ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୋର ସେଇ ଭିନ୍ନ ପ୍ରୟାସ ଏଇ ନୂଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛେ ନିଆଳି ଅଞ୍ଚଳରେ ପ୍ରଭୁ ମାଧବଙ୍କର ଦର୍ଶନ କରିବା। ଏହି ସ୍ଥାନର ଏହି ମନ୍ଦିର ଯିଏ ନିଆଳି ମାଧବଙ୍କ ନାଁରେ ପ୍ରସିଦ୍ଧି ଲାଭ କରିଛନ୍ତି। ଦେଖିବା ସେଇ ମନ୍ଦିରର ଐଶ୍ୱର୍ଯ୍ୟ, ଜାଣିବା ତା'ର ଐତିହ୍ୟ ଆଉ ଦେଖିବା କିଛି ଅଲୌକିକ ତଥ୍ୟ। ଆସନ୍ତୁ ମୋ ସହିତ ଯୋଡ଼ି ରୁହନ୍ତୁ, ଭିତରକୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା ଏବଂ କିଛି ତଥ୍ୟ ସେଇ ମନ୍ଦିରରୁ ଜାଣିବା। ଆସନ୍ତୁ। ଆଚ୍ଛା ଭାଇନା, ଆପଣଙ୍କ ନାଁଟା?
ମୋ ନାଁ ସଞ୍ଜୟ ପୁଷ୍ପାଳକ।
ଆପଣ ଏଇ ମନ୍ଦିରର ପୂଜକ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ମନ୍ଦିର ଆମର ଠାକୁରଙ୍କ ଆମର ଦୁର୍ଗା ମାଧବ ବୋଲି ଏଠି ପ୍ରସିଦ୍ଧି ଲାଭ କରିଛନ୍ତି, ତାଙ୍କର କେମିତି କ'ଣ ସେଠି ଉତ୍ପତ୍ତି ହେଲେ, ଭଗବାନ କେମିତି ବାହାରିଲେ, ତାର କିଛି ଇତିହାସ?
ଦୁର୍ଗା ମାଧବ ପ୍ରତିଷ୍ଠା ହେଲେ ମାଧବଙ୍କୁ ଆମର ଅଜ୍ଞାତ ବନବାସ ସମୟରେ ଯୁଧିଷ୍ଠିର ମହାରାଜ ପଞ୍ଚୁପାଣ୍ଡବମାନେ ଅଜ୍ଞାତ ବନବାସ କରୁଥିଲେ। ସେ ସମୟରେ ଏକାଦଶୀ ବ୍ରତ ପଡ଼ିବାରୁ ସେମାନେ ସହଦେବଙ୍କୁ ପଚାରିକିରି ଆମର କେଉଁଠି ଭଗବାନ ଅଛନ୍ତି ସେ ବିଷୟରେ ପଚାରିଥିଲେ। ସେ ସହଦେବ ହେଲେ ଆମର ତ୍ରିକାଳଦର୍ଶୀ। ସେ ଧ୍ୟାନରେ ବସି କହିଲେ ଯେ ନା ଭାଇ, ଅମୁକ ଜାଗାରେ ଠାକୁର ଅଛନ୍ତି। ତାକୁ ଅମୁକ ଭୈମାସୁର ନାମକ ଅସୁର, ତା ନାଁ ହେଉଛି ଏରଣ୍ଡକ କୁହାଯାଉଥିଲା ସେତେବେଳେ। ସେ ଅସୁର ଠାକୁରଙ୍କୁ ପୂଜା କରେ, ପାତାଳ କରିକିରି ଯାଆନ୍ତି। ଆଉ ପୁଣି ତାଙ୍କୁ ସେଇଠୁ ଦେଖିଲେ ଅମୁକ ଜାଗାରେ ଠାକୁର ଅଛନ୍ତି। ଏବେ ବି ଭୀମକୁଣ୍ଡ ଅଛି ସେଠୁ ଆମର ପାଣି ସବୁବେଳ ପାଇଁ ଝରୁଛି। ଠାକୁରଙ୍କର ଚନ୍ଦନ ପୋଖରୀ ଉପରେ ସେ ଅଛି। ଆଉ ସେଠୁ ଠାକୁର ଉଦ୍ଧାର ହୋଇଥିଲେ।
ଭୀମକୁଣ୍ଡ ଆମର କେଉଁଠି କହିଲେ ସେଇଟା?
ଏଇଟା ଆମର ମାଧବ ୟୁପି ସ୍କୁଲ ସାଇଡ଼ରେ ଅଛି ସେଠି।
ଆଚ୍ଛା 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 ଆଚ୍ଛା।
ଆଉ ସେ ଚନ୍ଦନ ପୋଖରୀ ପାଣି ଝରିକି ଯାଉଛି, ସେଇଠୁ ଠାକୁର ଉଦ୍ଧାର ହେଇକିରି ଆସିଲେ। ତାପରେ ସେମାନେ ପୂଜା କରିବା ସମୟରେ ଆଉ ସେ ଅସୁର ବି ଆସିଲା। ତା ଟାଇମ୍ ଯେତେବେଳେ ହେଲା, ସେ ଆସିକିରି ହେଉଛି ଆମର ଇଏ କଲେ, ପୂଜା କରିବା ପାଇଁ ଆସିଲେ। ଏମାନେ ଚାରି ଭାଇ ଚାରି ପାଖରେ ଜଗିଲେ, ଆଉ ସିଏ ଯୁଧିଷ୍ଠିର ପୂଜାରେ ବସିଲେ, ପୂଜା କଲେ। ତାପରେ ଯୁଧିଷ୍ଠିର ତାଙ୍କୁ ଇଙ୍ଗିତ କଲେ ଟିକେ ଅପେକ୍ଷା କରିବା ପାଇଁ, କିନ୍ତୁ ଭୀମ ଅପେକ୍ଷା କଲେନି। ଭୀମଙ୍କ ସାଥିରେ ଅସୁରର ଯୁଦ୍ଧ ହେଲା, ଆଉ ଅସୁର ସେଇଠୁ ଭୀମାସୁର ସେଇଠୁ ବଧ ହେଲା। ସେ ଯେଉଁଦିନ ବଧ ହେଲା ସେ ହେଉଛି ଭୈମୀ ଏକାଦଶୀ, ମାଘ ଶୁକ୍ଳ ଏକାଦଶୀ। ଆଉ ସେଇଟା ଏଠି ବାର୍ଷିକ ପର୍ବ ଠାକୁରଙ୍କର।
ସେଦିନ ବାର୍ଷିକ ପର୍ବ ରୂପେ ଏଠି ଇଏ କରାଯାଏ।
ବାର୍ଷିକ ପର୍ବ ରୂପେ ଠାକୁରଙ୍କ ଜନ୍ମଦିନ ସେଦିନ ପାଳନ କରାଯାଏ।
ଆଉ କ'ଣ ରୀତିକାନ୍ତି କେମିତି କ'ଣ ରହିଛି ଠାକୁରଙ୍କର?
ରୀତିକାନ୍ତି ଆମର ପୁରୀ ଜଗନ୍ନାଥ ମାମୁଁ ଘର। ଆଗରୁ ପୂର୍ବପୁରୁଷରୁ କୁହାଯାଉଛି, ଲୋକମତରେ ଅଛି। ଆଉ ପ୍ରଥମାଷ୍ଟମୀ ଭାର ବି 3 ବର୍ଷ ହେଲାଣି ଚାଲିଛି। ଆଗରୁ କେତେବେଳେ କ'ଣ ଚାଲିଥିଲା, ଆମ ଜେଜେମାନେ କୁହନ୍ତି, ବୟସ୍କମାନେ କୁହନ୍ତି ଯେ ଭାର ଠାକୁରଙ୍କ ପାଖକୁ ଯାଉଥିଲା, କିନ୍ତୁ ଆମେ ଯାହା ସେମାନେ କୁହନ୍ତି ଆମେ ସେଇ କଥା କହୁଛୁ।
ଆଚ୍ଛା ଆଚ୍ଛା। ମାନେ ବର୍ତ୍ତମାନ ଯେମିତି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଯେମିତି ରୀତିକାନ୍ତି ରହିଛି ଆଉ ଆଙ୍କ ରୀତିକାନ୍ତି ଦୁଇ ଜଣଙ୍କର ରୀତିକାନ୍ତି ଭିତରେ କିଛି ସମ୍ବନ୍ଧ ସମ୍ପର୍କ ଏବେ ରହିଛି କି ଦିନର ନୀତି ଭିତରେ?
ଆମର ମହାପ୍ରସାଦ ସବୁ ସାମଞ୍ଜସ୍ୟ, ପୁରୀ ନୀତି ଯାହା ଅଛି ଏଠି ନୀତି ସେଇଆ ଅଛି।
ମହାପ୍ରସାଦ ଭୋଗ ଉପରେ ଯେମିତି
ଟିକେ ଅଳ୍ପ ଆକାରରେ ସବୁ ଆମର ମନ୍ଦିର ଛୋଟ ହିସାବରେ ଠାକୁରଙ୍କର ଯେମିତି ସେଠି ଗୋପାଳ ବଲ୍ଲଭ ପୂଜା ହେଉଛି ପ୍ରଥମ ସକାଳ ଧୂପ ଅବକାଶ ନୀତି, ଏଠି ସେମିତି ଅବକାଶ ନୀତି ସରିଲା ପରେ ଠାକୁରଙ୍କର ଗୋପାଳ ବଲ୍ଲଭ ଭୋଗ ଏଇଠି ହେଉଛି। ତାପରେ ବାହାର ଯାତ୍ରୀ ଯିଏ ଆଣିଲେ ତାଙ୍କର ସେଇଠୁ ଭୋଗରାଗ ସେମିତି ଚାଲିଲା। ତାପରେ ସକାଳ ଖେଚୁଡ଼ି ଧୂପ ଅଛି।
ଆଚ୍ଛା ଆଚ୍ଛା।
ଖେଚୁଡ଼ି ସକାଳ ଧୂପ, ଖେଚୁଡ଼ି ଧୂପ। ତାପରେ କିଛି ସମୟ ଛାଡ଼ି ପୁଣି ଦ୍ୱିପହର ଧୂପ, କ୍ଷୀରି କାକେରା ଅନ୍ନ ଡାଲମା ଏସବୁ ଭୋଗ ଦ୍ୱିପହର ଧୂପ। ତାପରେ ଆମର ଅବସର ଟାଇମ୍ ଦିନ 1 2ଟା ଭିତରେ ଠାକୁରଙ୍କର ପହଡ଼, ପୁଣି 5ଟା ବେଳକୁ ପହଡ଼ ଖୋଲା ହୁଏ। ରାତି ନୀତି ବଡ଼ ସିଙ୍ଗାର ପର୍ଯ୍ୟନ୍ତ ଅଛି ସବୁ।
ଯେମିତି କହିଲେ ଭୈମ ଏକାଦଶୀ ଏକ ଉତ୍ସବ ରୂପରେ ପାଳନ କରାଯାଏ, ବାର୍ଷିକ ଉତ୍ସବ ରୂପରେ, ସେମିତି ଆଉ କ'ଣ କ'ଣ ଉତ୍ସବ ସବୁ ଏମିତି ରହିଛି?
ସବୁ ଉତ୍ସବ ଅଛି, କେବଳ ରଥଯାତ୍ରା ଛାଡ଼ିକିରି ଆଉ ସବୁ ଯାତ୍ରା ଏଠି ଅଛି ଠାକୁରଙ୍କର।
ଆଚ୍ଛା, ଏଇ ଯେଉଁ ଚକ୍ରଟି ଆମେ ଦେଖୁଛୁ ବର୍ତ୍ତମାନ,
ଇଏ ଚକ୍ର ହେଉଛି ଆମର ଜେଜେମାନେ କୁହନ୍ତି ଯେ ଇଏ ହେଉଛି ଯୁଧିଷ୍ଠିର ମହାରାଜ ଯେଉଁ ମନ୍ଦିର ତିଆରି କରିଥିଲେ ସେଇ ମନ୍ଦିରର ନୀଳଚକ୍ର ଇଏ। ଆଉ ମନେ ରଖିବା ପାଇଁ କାଳକ୍ରମେ ମନ୍ଦିର ଭାଙ୍ଗିଯିବା, ଆକୁ ସେଇ ପୁରୀ ରାଜା ଅନଙ୍ଗ ଭୀମଦେବ ମନ୍ଦିର କରିଛନ୍ତି। ଆଉ ସେ ଅନଙ୍ଗ ଭୀମଦେବ ଆରମ୍ଭ କରିଛନ୍ତି।
ଏଇ ମନ୍ଦିରର ପ୍ରତିଷ୍ଠାତା ଅନଙ୍ଗ ଭୀମଦେବ।
ବୀରକିଶୋର ଦେବ କିଏ ରାଜା ଥିଲେ, ସେ ମନ୍ଦିର ମୁଣ୍ଡି ମାରିଛନ୍ତି। 1226 ଖ୍ରୀଷ୍ଟାବ୍ଦ ମନ୍ଦିର, ଯାହା ଉପର ନୀଳଚକ୍ରରେ ଲେଖା ଆସିଛି।
ଆଚ୍ଛା, ଏମିତି ଲୋକ କଥା ଅଛି ଯେ ଇଏ ସେଇ ଦ୍ୱାପର ଯୁଗର ଯୁଧିଷ୍ଠିର ହିଁ ସ୍ଥାପନ କରିଥିଲେ ନାରାୟଣ।
ଯୁଧିଷ୍ଠିର ମାଧବ କୁହାଯାଉଛି।
ଆଉ ଯୁଧିଷ୍ଠିର ମାଧବ ବୋଲି ମଧ୍ୟ ନାମ ଲିଖିତ ଅଛି ଏଇ ସ୍ଥାନରେ।
ଆମର ନଖରା ଠାରୁ ଆଉ ଇଏ ଆମର ଅସ୍ତରଙ୍ଗ ପର୍ଯ୍ୟନ୍ତ ପ୍ରାଚୀ କୂଳରେ ଦ୍ୱାଦଶ ମାଧବ ଆଉ ଅଷ୍ଟଶମ୍ଭୁ, ଅଷ୍ଟସାକ୍ଷୀ ଏସବୁ ରହି ଆସିଛନ୍ତି।
ମାଧବଙ୍କ ଭିତରେ ଆମର ଯୁଧିଷ୍ଠିର ମାଧବ ଇଏ ହେଲେ ମୁଖ୍ୟ, ମା ଦୁର୍ଗା ମାଧବ ଇଏ ହେଉଛନ୍ତି ମୁଖ୍ୟ ଠାକୁର, ମାନେ ଦ୍ୱାଦଶ ମାଧବଙ୍କ ଭିତରେ ଇଏ ହେଉଛନ୍ତି ତାଙ୍କ ପ୍ରତିନିଧି, ମୁଖ୍ୟ ଇଏ।
ବା ଦୁର୍ଗା ମାଧବ ଯାହା ମୁଖ୍ୟ। ଆଚ୍ଛା ଆଚ୍ଛା। ଆଉ ଯେଉଁ ପାର୍ଶ୍ୱରେ ଆମର ଅଛନ୍ତି ମହାଦେବ ଅଛନ୍ତି ବୋଲି,
ପାର୍ଶ୍ୱରେ ତ ଯେଉଁଠି ଆମର ବିଷ୍ଣୁ ମନ୍ଦିର ଅଛି ସେଠି ସାକ୍ଷୀ ରୂପେ ହେଉଛି ମହାଦେବ ମନ୍ଦିର ଅଛି।
ଯେମିତି କହିଲେ କି ପ୍ରାଚୀ ଧାରାରେ ଅଷ୍ଟଶମ୍ଭୁ ସାକ୍ଷୀ ରୂପରେ ଅଛନ୍ତି।
ଆମର ଯେମିତି ଆଗରୁ ପୁରୁଣା ମନ୍ଦିରର ସାକ୍ଷୀ ହେଉଛନ୍ତି ଭୀମେଶ୍ୱର ଅଛନ୍ତି।
ଆଚ୍ଛା ଆଚ୍ଛା।
ଏଠି ଏ ମନ୍ଦିରର ସାକ୍ଷୀ ହେଲେ ବୁଦ୍ଧେଶ୍ୱର ଠାକୁର।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ବହୁତ କିଛି ଐତିହାସିକ ତଥ୍ୟ, ଅଲୌକିକ ତଥ୍ୟ ଆମେ ଏଠୁ ଶୁଣିବାକୁ ପାଇଲେ, ଜାଣିବାକୁ ପାଇଲେ। ଏହି ସ୍ଥାନ ସେଇ ଦ୍ୱାପର ଯୁଗ ମହାରାଜ ଯୁଧିଷ୍ଠିରଙ୍କ ସମୟର। ଆହୁରି ମଧ୍ୟ ଭିତରେ ଅଛି, ଦେଖିବା, ମୋ ସହିତ ଯୋଡ଼ି ରୁହନ୍ତୁ।
ଏବେ ଠାକୁରଙ୍କର ଘୋଡ଼ ନୀତି ଚାଲିଛି, ଆମର ନୀତି, ଠାକୁର ଘୋଡ଼ି ଅଛନ୍ତି।
ବର୍ତ୍ତମାନ ଯାହା କହୁଛନ୍ତି ଘୋଡ଼ ନୀତି ଚାଲିଛି ଭଗବାନଙ୍କର, ଘୋଡ଼ା ଲାଗି ବେଶ ଯେଉଁଟା କହୁଛନ୍ତି, ଘୋଡ଼େଇ ହେଇକି ଭଗବାନ ରହିଛନ୍ତି ବର୍ତ୍ତମାନ। ଇଏ ଆମେ ଆସି ପହଞ୍ଚିଛେ ଗମ୍ଭୀର ଭିତରେ ପ୍ରଭୁଙ୍କର।
ହସ୍ତେ ବିଭ୍ରସରହି ଜଗଜଂ ଶଙ୍ଖଚକ୍ରାଣୀ ବିଦ୍ୟାଂ ପଦ୍ମାଦର୍ଶେ କନକକଲଶଂ ମେଘବିଦ୍ୟୁତ ବିଳାସಂ ବାମେ ଶୃଙ୍ଗସ୍ତନମା ବିରଳା କଳ୍ପମା ଶ୍ଲେଷଲୋଭା ଦେଖି ଭୂତଂ ବପୁରବତୁ ବହ ପୁଣ୍ଡରୀକାଖ୍ୟଃ ଲକ୍ଷ୍ମା ଅଭ୍ୟାନିଳତ୍ପ୍ଳାୟ ଦ୍ୟୁତିରହିରପୁଚ୍ଛଲସତ୍କେଶଜା ଗୋପୀନେତ୍ରାତ୍ପ୍ଳାରାଧିତ୍ରୀ ଲଳିତତନୁ ଗୋପଗବୃନ୍ଦଭୀତ ଶ୍ରୀମଦ୍ଭକ୍ତାରବିନ୍ଦଂ ପ୍ରତିହସିତ ସାଙ୍ଗଂ କୃତିପିତବାସଂ ଦେବାସौ ବେଣୁବାଦ୍ୟଂ ଖୈଚଜନ ଧୃତି ଦୈବକୀ ନନ୍ଦନେନ। ଓಂ ଶାନ୍ତକାରଂ ଭୁଜଗଶୟनं ପଦ୍ମନାଭଂ ସୁରେଶଂ ବିଶ୍ୱାଧାର ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं ଯୋଗିଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥम्।
ହେଲା କ'ଣ? ବୁଦ୍ଧେଶ୍ୱର ମହାଦେବ। ବୁଦ୍ଧେଶ୍ୱର ହେବାର କିଛି ତାତ୍ପର୍ଯ୍ୟ ଅଛି? ବୁଦ୍ଧେଶ୍ୱର ବୋଲି କାହିଁକି ହେଲେ ଏଠି? ଆମର ଯେମିତି ଆମେ ଆଗରୁ ଜାଣିଛେ ଏଠି ଆଖଣ୍ଡଳେଶ୍ୱର ଅଛନ୍ତି କି କେଉଁଠି ବରୁଣେଶ୍ୱର ଅଛନ୍ତି, ବୁଦ୍ଧେଶ୍ୱରଙ୍କର କିଛି ସେମିତି କିଛି ରହିଛି କି ଇତିହାସ, ଯେଉଁଥିପାଇଁ ସେ ବୁଦ୍ଧେଶ୍ୱର ରୂପରେ ଏଠି ସ୍ଥାପିତ?
ଯେତେବେଳେ ଆମର ଅନଙ୍ଗ ଭୀମଦେବ, ତୃତୀୟ ଅନଙ୍ଗ ଭୀମଦେବ ଏଠି ମନ୍ଦିର ସ୍ଥାପନା କଲେ, ସେତେବେଳେ ବୁଦ୍ଧେଶ୍ୱର ମହାଦେବ ସ୍ଥାପନା କରିଛନ୍ତି। ଆଉ
ମାନେ ଅନଙ୍ଗ ଭୀମଦେବଙ୍କ ସମୟର ସେଇ ମଧ୍ୟ ସ୍ଥାପନା କରିଥିଲେ ବୁଦ୍ଧେଶ୍ୱର। ଯାହା ତଥ୍ୟ ପାଇଲେ ଆମେ, ମହାଦେବ ଏଠି ବୁଦ୍ଧେଶ୍ୱର ରୂପରେ ପ୍ରସିଦ୍ଧି ଲାଭ କରିଛନ୍ତି। ଆମେ ଜାଣିଛେ ମହାଦେବ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ହୋଇଥାଇପାରନ୍ତି, କୌଣସି ସ୍ଥାନରେ କୌଣସି କିଛି ଅଲୌକିକ କର୍ମକୁ ନେଇକି ପ୍ରସିଦ୍ଧି ହେଇଥାନ୍ତି, କିନ୍ତୁ ମହାଦେବଙ୍କର ବହୁ ଜାଗାରେ ବହୁତ ନାମ ଥାଏ। ସେହି ଈଶ୍ୱର କେଉଁଠି ସିଏ ମହାକାଳେଶ୍ୱର ତ କେଉଁଠି ତ୍ରମ୍ବକେଶ୍ୱର, କେଉଁଠି ପୁଣି ଈଶାଣେଶ୍ୱର, କେଉଁଠି ପୁଣି ବରୁଣେଶ୍ୱର, କେଉଁଠି ଧବଳେଶ୍ୱର, ପୁଣି କେଉଁଠି ବୁଦ୍ଧେଶ୍ୱର, ଆଗରେ ପୁଣି ଅଛନ୍ତି ଯାହା କହୁଛନ୍ତି ପଣ୍ଡିତଜୀ ଭୀମେଶ୍ୱର। ତେଣୁ ମହାଦେବ ଈଶ୍ୱର ସବୁ ଜାଗାରେ ବିଦ୍ୟମାନ।
ଭୀମ ଠାକୁରଙ୍କୁ ଉଦ୍ଧାର କରିଥିବାରୁ ସେଠି ଭୀମେଶ୍ୱର।
ଆଚ୍ଛା, ସେଇ ଯେଉଁ ଭୀମେଶ୍ୱର ତଥ୍ୟ ଆମେ ପାଉଛେ, ସେଠି ଭୀମ ଠାକୁରଙ୍କୁ ଉଦ୍ଧାର କରିଥିଲେ ସିଏ, ସେଥିପାଇଁ ତାଙ୍କ ନାଁ ଭୀମେଶ୍ୱର ରହିଆସିଛି। ଯାହା ହଉ, ବହୁତ ସୁନ୍ଦର ତଥ୍ୟ, ବହୁତ ବଢ଼ିଆ ଜାଗା। ଏ ବିଶ୍ୱ ପ୍ରସିଦ୍ଧ ମାଧବଙ୍କ ମନ୍ଦିର, ଯାହା ଲୋକ ଐତିହାସିକ ଇତିହାସ ରହିଛି, ଯାହା ସଂସ୍କୃତି କହୁଛି, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଇଏ ହେଉଛି ମାମୁଁ ଘର। ଅଷ୍ଟମୀ ଭୋଗ ଯାଏ ମହାପ୍ରଭୁଙ୍କ ପାଖକୁ। ତଥାପି ଆମେ ଆଜି ଏତେ ସୌଭାଗ୍ୟାନ୍ୱିତ ଏଇ ସ୍ଥାନରେ ପହଞ୍ଚି ବହୁତ ଖୁସି ଲାଗୁଛି। ଏହି ସ୍ଥାନରେ ପହଞ୍ଚି ବହୁତ ଶାନ୍ତି ମଧ୍ୟ ଲାଗୁଛି। ଆପଣମାନଙ୍କୁ ଅନୁରୋଧ, ଯେବେ କେବେ ସମୟ ପାଉଛନ୍ତି ନିଶ୍ଚିନ୍ତ ଏହି ସ୍ଥାନକୁ ଆସନ୍ତୁ। ଭାଗ୍ୟରେ ଥିଲେ ଭଗବାନଙ୍କର ମାମୁଁ ଘରର ଦର୍ଶନ ମିଳିଥାଏ। ଯାହା ହଉ, ଆଜି ଆମେ ନିଶ୍ଚିନ୍ତ ଭାବରେ ନିଜକୁ ଧନ୍ୟ ମନେ କରିବା ଏହି ସ୍ଥାନରେ ପହଞ୍ଚି। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆସନ୍ତୁ ଏ ସ୍ଥାନ ବୁଲି ଯାଆନ୍ତୁ। ଏଇଭଳି ଅଲୌକିକ ସ୍ଥାନ, ଐତିହାସିକ ସ୍ଥାନ ଏବଂ ଭଗବାନଙ୍କର ଇତିହାସ ଜାଣିବା ପାଇଁ ମୋ ସହିତ ଏମିତି ସହଯୋଗର ହାତ ବଢ଼ାନ୍ତୁ। ମୋ ଚ୍ୟାନେଲ୍ ସହିତ ଏମିତି ସବୁବେଳେ ସାଥୀ ହୋଇ ରହିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ପ୍ରଭୁ ଦୁର୍ଗା ମାଧବ।